ତଳଦପାରେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣା, ନ୍ୟାୟ ପାଇଁ ଥାନାକୁ ଯାଇଥିବା ସ୍ୱାମୀକୁ ପୋଲିସର ଆକ୍ରମଣ ଅଭିଯୋଗ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ବାରସର ପଞ୍ଚାୟତ ଅଧୀନ ତଳଦପା ଗ୍ରାମର ସୁଧାକର ମଲ୍ଲିକ ନାମକ ଜଣେ ବ୍ୟକ୍ତି ନ୍ୟାୟ ପାଇଁ ଥାନାକୁ ଯାଇ ମାଡ଼ ଗାଳି ଖାଇଥିବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇଥିବା ଜଣାଯାଇଛି। ଏହାର ସବିଶେଷ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ସୂଚନା ମୁତାବକ, ତଳଦପା ଗାଁରେ ଏକ ସର୍ବସାଧାରଣ ପୋଖରୀରୁ ପାଣି ଆଣିବା ଲାଗି ସୁଧାକର ମଲ୍ଲିକଙ୍କ ପରିବାରକୁ ସେହି ଗାଁର କେତେକ ବାରଣ କରିଥିଲେ। ଏଥିସହ ଯାତାୟାତ ବାଟରେ କଣ୍ଟା ବାଡ଼ ପୋତି ଅବରୋଧ ମଧ୍ୟ କରିଥିଲେ। ଏହି ଘଟଣାରେ ସୁଧାକରଙ୍କ ସ୍ତ୍ରୀ ଝୁନୁରାଣୀ ମଲ୍ଲିକ ସେମାନଙ୍କୁ ପ୍ରତିବାଦ କରିବାରୁ ଗତ 22/5/2021 ରିଖରେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। 4-5 ଜଣ ମହିଳା ଓ ଜଣେ ପୁରୁଷ ମିଳିତ ଭାବେ ଝୁନୁରାଣୀଙ୍କ ଚୁଟିକୁ ଘୋଷାଡ଼ି ତଳେ ପକାଇ ବିଧା ଗୋଇଠା ମାରିବା ସହିତ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେହି ସମୟରେ ସୁଧାକର ଘଟଣାସ୍ଥଳରେ ପହଞ୍ଚି ମୋବାଇଲରେ ଭିଡ଼ିଓ ସୁଟିଂ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିବା ଗତମାସ 23 ତାରିଖରେ ଝୁନୁରାଣୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ତେବେ ନ୍ୟାୟ ପାଇଁ ଏହି ସ୍ୱାମୀ ସ୍ତ୍ରୀ ବହୁବାର ଥାନାକୁ ଆସି ବିଫଳ ହୋଇଥିଲେ। ପରେ ଉଭୟ ପକ୍ଷଙ୍କୁ ଗତ 25/6/2000 ରିଖରେ ଥାନାକୁ ଡକାଯାଇଥିଲା। ଏନେଇ ଏହି ସ୍ୱାମୀ ସ୍ତ୍ରୀ ମଧ୍ୟ ଥାନାକୁ ଯାଇଥିଲେ। ସର୍ବସାଧାରଣ ପୋଖରୀକୁ ସମସ୍ତେ ବ୍ୟବହାର କରିବା ସହିତ ଭବିଷ୍ୟତରେ ଆଉ ଝମେଲା ଲାଗି ନ ରହିବା ପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ହେଲେ ସ୍ୱାମୀ ସ୍ତ୍ରୀ ଯେଭଳି ଭାବେ ମାଡ଼ ଗାଳି ଖାଇଥିଲେ, ତାହାର ବିଚାର ଦାବି କରିଥିଲେ ସୁଧାକର। ମାତ୍ର ପୋଲିସ ତାହା ନ ବୁଝି ଥାନାରୁ ପଳେଇ ଯିବାକୁ ଧମକ ଦେଇଥିଲେ। ଏହାର ପ୍ରତିବାଦ କରିବାରୁ ସୁଧାକରଙ୍କୁ ଜଣେ କନେଷ୍ଟବଳ ଧକ୍କା ମାରିବା ସହିତ ଚାପୁଡ଼ା ମାରି ଚାଲିଥିଲେ। ତଥାପି ସୁଧାକର ହାର ନ ମାନି ନ୍ୟାୟ ଦାବି କରିଥିଲେ। ତେବେ ତାଙ୍କୁ ଅପରପକ୍ଷ ଏତଲା କ୍ରମେ ଗିରଫ କରାଯିବ ବୋଲି ନାନାଦି ଧମକ ଚମକ ଦିଆଯାଇଥିବା ସୁଧାକର ମଲ୍ଲିକ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ଅନ୍ୟପଟେ ସୁଧାକରଙ୍କ ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ।
ସୁଧାକର ଗତ 23/5/2021ରେ ଆମର ମାଡ଼ପିଟି କେସ୍ ଗୋଟେ ହେଇଥିଲା। ଯଦି ହେଇଥିଲା, ମୁଁ ନଥିଲି ଘରେ। ମୁଁ ଆସିଲାକୁ ମୋ ସ୍ତ୍ରୀକୁ ଟାଣିକି ଘରୁ ମାଡ଼ ପିଟି କରୁଛନ୍ତି। ମୁଁ ଆସିଲା ପରେ ସେମାନେ ଛାନିଆରେ ଦୁଇ ଚାରି ଜଣ ପଳେଇଲେ ଛାଡ଼ିକି, ଆଉ ଚାରି ପାଞ୍ଚ ଜଣ ମାରୁଛନ୍ତି ମାଡ଼ି ବସି। ମୁଁ ଆସିକି ତାକୁ ଭିଡ଼ିଓ ରେକର୍ଡ଼ିଂଟା କଲି ଆଗରେ। ଭିଡ଼ିଓ ରେକର୍ଡ଼ିଂ କଲା ପରେ ସେମାନେ ଛଡ଼ା ଛଡ଼ି ହେଇକି ପଳେଇଲେ। ପଳେଇଲା ପରେ ମୁଁ ଗୋଟେ ଥାନାରେ ଆସି ଏତଲା ଦେଇଥିଲି। ମୋ ସ୍ତ୍ରୀ ଆସି ଏତଲା ବି ଦେଇଥିଲା। ମୁଁ ତାଙ୍କ ସାଙ୍ଗରେ ଆସିଲି। ଆସିଲା ପରେ ମୁଁ ମୋତେ ମାସେ ଯାହା ଭୁଲେଇଲେ, ଆଜି ନୁହେଁ କାଲି ଯିମୁ, କାଲି ନୁହେଁ ପରଦିନ ଯିମୁ, ଏମିତି କହିଲେ। ମୁଁ ଗୋଟେ ବାର ଡକେଇଲେ, ମୁଁ ଆସିଲି। ମୋ କଥା କିଛି ଶୁଣିଲେ ନାହିଁ, ସେମାନେ ଆଇଲେନି। କହିଲେ, ସେ ତ ଆସୁନାହାନ୍ତି, ତୁ କାହିଁକି ବସି ରହିଛୁ, ତୁ ପଳା। କହିଲେ ତୁ ଶୁକ୍ରବାର ଏଇ 25 ତାରିଖ ଡକେଇଥିଲେ। 25 ତାରିଖ ଗଲା ଭିତରେ ସେ ଅପର ପକ୍ଷ ଲୋକ ଆଗେ ଯାଇ ପହଞ୍ଚିଗଲେ। ତାପରେ ପରେ ମୁଁ ପହଞ୍ଚିଲି। ମୋର ଭଦ୍ରଲୋକ ଯିଏ ଥିଲେ, ସେମାନେ 10 ମିନିଟ୍ ପରେ ମୋତେ ପହଞ୍ଚିବ ବୋଲି କହିଲେ। କହିଲେ, ତମେ ରହିଥା, ମୁଁ 10 ମିନିଟ୍ ପରେ ଯାଇକି ପହଞ୍ଚୁଛି। ସେ କହିଲେ, ନା, 10 ମିନିଟ୍ ପରେ ପହଞ୍ଚିବ କ'ଣ, ତମ କଥା ତମେ କ'ଣ କୁହ। ମୁଁ କହିଲି ଏମିତି ଆମ ସାର୍, ମୁଁ ତ କିଛି ଦେଖିଥିଲି, ଦେଖିନଥିଲି, ଆଉ ମୁଁ ପରେ ଆଇଲି, ସେମାନେ ଘରୁ ଘୋଷାଡ଼ି ମୋ ସ୍ତ୍ରୀକୁ ମାଡ଼ ମାରୁଥିଲେ, ଆଉ ମୋର ରେକର୍ଡ଼ିଂ ଯେଉଁ ଅଛି, ଆଉ ତମେ ଦେଖିବେ ଟିକେ ଦେଖିବେ କଥା ଭିତରେ ମୋତେ ସରୋଜ ନାୟକ ହାବିଲଦାର ଯିଏ ମୋତେ ଘରୁ ଗେଟ୍ ବାହାରୁ ଘୋଷାଡ଼ି ନେଇକି ମୋତେ ମାଡ଼ ମାରିଲା। ମୋତେ ମାଡ଼ ମାରିଲା ସମୟରେ ମୋ ମା ଭଉଣୀ ନେଇକି ମୋତେ ଗାଳି ଫାଳି ଦେଲା। ଆଉ କହିଲା, ତୁ ଥାନାକୁ ଏଠିକି ଆସିବୁନି, ଆଉ ତୋ କଥା କିଛି ବୁଝାଯିବନି, ତମେ ଏଠି ଆସିପାରିବନି ଥାନାକୁ, ଆଉ ଥାନାକୁ ତୁମ କିଏ କହିଲା ଆସେ ଏଠି, ତମ କଥା କିଛି ବୁଝିବ ନାହିଁ। ବସିଲେ ଧୀରେ ଉଠି ପଳେଇଲେ, କିଛି ପ୍ରତିବାଦ କଲେନି। ଆଜି ଏସ୍ପିକୁ ମୁଁ ଲେଖି ଦେଇଛି ଯେ ମୋତେ ନ୍ୟାୟ ଦଉନ, ମୋତେ ବିନା କାରଣରେ କାହିଁକି ମାଡ଼ ମାରିଲେ, ମୁଁ କିଛି ଅପରାଧ କରିନି, ମୋତେ କାହିଁକି ମାଡ଼ ମାରିଲେ, ମୋତେ ନ୍ୟାୟ ଦଉନ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।